Hello friends, welcome to my channel. ଆଜି ଆମେ ବନେଇବା ପୋଇ ଘାଣ୍ଟ। ତ ସେଥିପାଇଁ ମୁଁ ନେଇଛି ପୋଇ, କଖାରୁ, କିଛି ବାଇଗଣ ଆଉ ଆଳୁ। ତାକୁ କାଟିକି ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ପ୍ରସ୍ତୁତ କରିବା ମସଲା। ସେଥିପାଇଁ ନେଇଛି ମିକ୍ସଚର୍ ଜାର୍ରେ 3 ଚାମଚ ସୋରିଷ। ସୋରିଷ ନେବା ପରେ ଏବେ ଆମେ ନେଇଯିବା କିଛି ରସୁଣ ଆଉ ଫାଳେ ପିଆଜ। ଏହା ସହିତ ଆମେ ନେଇଯିବା ଗୋଟେ ଶୁଖିଲା ଲଙ୍କା। ତାକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା ଆଉ ସୋରିଷ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସୋରିଷ ମସଲା ରେଡ଼ି। ଏବେ ଆମେ କଡ଼େଇ ବସେଇକି, କଡ଼େଇ ଗରମ ହେଲା ପରେ ଏବେ ଆମେ ଦେଇଦେବା ସେଥିରେ କିଛି ବଢ଼ି। ବଢ଼ିରେ ଅଳ୍ପ ତେଲ ଦେଇକି ତାକୁ ଏବେ ଭାଜି ନେବା। ତରକାରୀରେ ବଢ଼ି ଦେଲେ ତା'ର ଟେଷ୍ଟ ଅଲଗା ଆସିଥାଏ, ବହୁତ ଭଲ। ତେଣୁ ବଢ଼ି ଆପଣ ଦେଇପାରନ୍ତି। ଦେଖନ୍ତୁ, ବଢ଼ି ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆକୁ କାଢ଼ି ନେବା। ଏବେ ଆମେ କଡ଼େଇରେ ଦେଇଦେବା କିଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଏବେ ଆମେ ଦେଇଦେବା ସେଥିରେ କିଛି ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲା ପରେ ଏବେ ଆମେ ସେଥିରେ ଦେଇଦେବା କଟା ଯାଇଥିବା ପରିବା। ପରିବା ସବୁକୁ ଦେଇସାରିବା ପରେ ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ତାକୁ ଦେଇସାରି ଗୋଳାଇ ନେବା ଆଉ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଗୋଳାଇକି ଏମିତି ଭାଜି ନେଉଥିବା। ଦେଖନ୍ତୁ, ଏବେ ଭଲସେ ଇଏ ଭାଜି ହେଇଗଲାଣି। ଏବେ ଦେଇଦେବା ସେଥିରେ ବାଟିଥିବା ସୋରିଷ ମସଲା। ମୁଁ ଏଠି 3 ଚାମଚ ମସଲା ନେଇଛି, ଆପଣ ଚାହିଁଲେ ଆଉ ଗୋଟେ ଚାମଚ ଏକ୍ସଟ୍ରା ନେଇପାରନ୍ତି। ମସଲା ଦେବା ପରେ ଏବେ ଦେଇଦେବା ଆମେ ଅଳ୍ପ ପାଣି। ପରିବା ସିଝିବା ପାଇଁ ଅଳ୍ପ ପାଣି ଦେଇଦେବା। ଏବେ ଦେଇଦେବା ଅଳ୍ପ ବଡ଼ି, ଯାହାକୁ ଆମେ ଭାଜିକି ରଖିଥିଲେ। ଏବେ ଆମେ ଦେଇଦେବା କିଛି ପୋଇ ପତ୍ର। ପୋଇ ପତ୍ର ଦେଲା ପରେ ଆକୁ ଭଲ ଭାବରେ ଗୋଳାଇ ନେବା ଆଉ ଅଳ୍ପ ସମୟ ପରେ ଏହା ସିଝିଯିବ ପୋଇପତ୍ର ଏବଂ ତରକାରୀ ଦେଖନ୍ତୁ ଆମର ରେଡ଼ି ହେଇଗଲାଣି। ଆପଣ ଆକୁ ଏବେ ସର୍ଭ କରିପାରିବେ। Thanks for watching. Please subscribe my channel.